Everyone, welcome to my YouTube channel. ଆଜି କରିବା ଭେଜ୍ ବିରିୟାନୀ ବା ପୁଲାଉ। ତ ଚାଲନ୍ତୁ ରେଡ଼ି କରିବା। ଦେଖ, ମୋର ଭେଜ୍ ବିରିୟାନୀ ପାଇଁ ମୁଁ ଏଠି ପ୍ରସ୍ତୁତ କରିଦେଲି। ବିରିୟାନୀ ଚାଉଳ ରେଡ଼ି କରିଦେଇଛି, ଏଠି ସୋୟାବିନ୍ ରେଡ଼ି କରିଦେଇଛି, ଦେନ୍ ପିଆଜ, ଆଳୁ, ଟମାଟୋ, ରସୁଣ, ଗୋଟା ମସଲା, ବିରିୟାନୀ ମସଲା, ଦେନ୍ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ତ ଏଠି ମୁଁ ରେଡ଼ି କରିଦେଇଛି ବିରିୟାନୀ ପାଇଁ। ମୋ ସ୍ପେଶିଆଲ୍ ବିରିୟାନୀ ଆପଣମାନେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କହିବେ। ତାପରେ ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ରିଫାଇଣ୍ଡ ଅଏଲ୍ ଦେଇଦେବା। ଦେନ୍ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତାପରେ ଗୋଟା ମସଲା ସବୁ ଦେଇଦେବା। ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର ଏମିତି ସବୁ ଦେଇଦେବା। ଦେନ୍ ଦେଇସାରିଲା ପରେ ଜିରା ଟିକେ ଦେଇଦେବା। ଜିରା ଟିକେ ଫୁଟି ଆସିଲା ପରେ, ଗୋଟା ମସଲା ଭାଜି ହେଲା ପରେ କଞ୍ଚା ପିଆଜକୁ କାଟିକି ସରୁ ସରୁ କରିକି ସେଥିରେ ଦେଇଦେବା ଆଉ ଭଲ ଭାବରେ କଞ୍ଚା ପିଆଜକୁ କଷିବା। ତାପରେ ଦେନ୍ ଟମାଟୋ ଦେଇଦେବା। ଟମାଟୋ ଦେଇସାରିବା ପରେ ତାକୁ ବି ଭଲ ଭାବରେ ଗୋଳେଇବା। ଦେନ୍ ଆଳୁ ଦେଇଦେବା, ଖଣ୍ଡ ଆଳୁ। ଆଳୁକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ସବୁ ଗୋଳେଇ ସାରିଲା ପରେ ଦେନ୍ ଲାଷ୍ଟରେ ସୋୟାବିନ୍ ଦେବା। ସୋୟାବିନ୍ ଦେଇକି ଭଲ ଭାବରେ ତାକୁ ଟିକେ କଷିଦେବା। କଷି ହେଇଗଲା ପରେ ସବୁ ଗୋଟା ମସଲାରେ ଦେଇସାରିଛି। ଏବେ ଗୁଣ୍ଡ ମସଲା ଦେଇଦେବା। ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ହଳଦୀ ସବୁକିଛି ଦେଇଦେଇକି ଭଲ ଭାବରେ ତାକୁ ଗୋଳେଇକି ଲାଷ୍ଟକୁ ଦହି ଦେଇଦେବା। ଦହି ଦେଇ ଦେଇକି ତାକୁ ଭଲ ଭାବରେ ଘୋଡ଼େଇକି କଷିବା। କଷା ଆମର ସେଇଠି ରେଡ଼ି ହେଇଗଲା। ଦେନ୍ କଷା ତାପରେ ଚାଉଳ ପକାଇଦେବା। ଚାଉଳ ପକାଇ ସାରିଲା ପରେ ଭାଗ ମାପ କରିକି ଗ୍ଲାସ୍ ପାଣି ଦେଇଦେବା। ଦେନ୍ ପ୍ରେସର୍କୁ ବନ୍ଦ କରିଦେଇକି ଅତି ବେଶୀରେ 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। 2ଟା ସିଟି ଆସିଗଲା ପରେ ଆମ ବିରିୟାନୀ ପୁରା ରେଡ଼ି ହେଇକି ଟମଟିଂ ଟେଷ୍ଟି ଆଉ ହେଇଗଲା ପରେ ବିରିୟାନୀ ରେଡ଼ି ହେଇଯିବ ଚାଉଳ ପକାଇ ସାରିଲା ପରେ। ତ ହେଇଗଲା ମୋର ବିରିୟାନୀ ପ୍ରସ୍ତୁତ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଭାବେ ଜଣାଇବେ। Thanks.